ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର, ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାରେ ଆଜି ଆମର ଗତକାଲି 24 ତାରିଖ ରାତିରେ ଯେଉଁ ଘଟଣାଟି ଘଟିଥିଲା, ଆମ ଜିଲ୍ଲାର ସହ ସମ୍ପାଦକ ସପନି ଭାଇଙ୍କୁ ଆମର ଯେଉଁ ରାଜା ଭାଇ ଏବଂ ବବୁଲୁ ଭାଇ ଯାହା କିଛି ଦୁର୍ବ୍ୟବହାର କରିଥିଲେ ଏବଂ ମାଡ଼ ମାରିଥିଲେ, ତାହା ଆଜି ଆମ ତିର୍ତ୍ତୋଲ ଥାନାରେ ସମସ୍ତ ଭାଇମାନଙ୍କ ଆନୁକୂଲ୍ୟରେ ସମାଧାନ କରାଗଲା। ତ ଜିଲ୍ଲାର ସମସ୍ତ ଭାଇମାନେ ଅଛନ୍ତି ଏବଂ ଜିଲ୍ଲା ସଭାପତି ମହୋଦୟ ମଧ୍ୟ ଅଛନ୍ତି, ଆଉ ଆମର ବ୍ଲକର ଭାଇମାନେ ମଧ୍ୟ, ସବୁ ବ୍ଲକର ଭାଇମାନେ ଅଛନ୍ତି। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ, ରଘୁନାଥପୁର ବ୍ଲକ ଏବଂ ବାଲିକୁଦା ବ୍ଲକ, ଆମର କୁଜଙ୍ଗ ବ୍ଲକର ଭାଇମାନେ ବି ଆସିଥିଲେ, ଚାଲିଗଲେଣି। ତିର୍ତ୍ତୋଲ ବ୍ଲକର ଭାଇମାନଙ୍କ ସାହାଯ୍ୟ ସହଯୋଗ ଅତୁଳନୀୟ ରହିଥିଲା। ତ କାଲି ରାତି ଅନିଦ୍ରା ମଧ୍ୟ ତିର୍ତ୍ତୋଲ ବ୍ଲକର ଭାଇମାନେ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ତ ଉଭୟ ପକ୍ଷ ତ ବୁଝାମଣା ସରିଯାଇଛି। ସିଏ ଏବେ କ୍ଷମା ପ୍ରାର୍ଥନା ମାଗିବେ ଆମର ସପନି ଭାଇଙ୍କୁ। ତ ରାଜା ଭାଇ।
ଜୟ ଜଗନ୍ନାଥ। କାଲି ରାତିରେ କିଛି ଭୁଲ ବୁଝାମଣା ସକାଶେ କିଛି ଘଟଣା ଘଟିଥିଲା। ସେଥିପାଇଁ ସ୍ୱତନ୍ତ୍ର ସାନ ଭାଇଟା ଆଉ କ୍ଷମା ପ୍ରାର୍ଥନା ମାଗିଲେ ତାକୁ ପାପ ଛୁଇଁବ, ସେଥିପାଇଁ।
ବାସ୍, ଧନ୍ୟବାଦ। ମେସେଜଟା କ୍ଲିୟର କର।
ଜୟ ଜଗନ୍ନାଥ। କାଲି ପାଟିତୁଣ୍ଡ ଭିତରେ ମୁଁ କିଛି ନ ବୁଝିକି ତାପରେ ହାତଟା ଉଠେଇ ଦେଇଥିଲି, ଆଉ ମୋର ଭୁଲ ହେଇଛି। ଆଉ ବଡ଼ ଭାଇଟା।
ଜୟ ଜଗନ୍ନାଥ। ସମସ୍ତ ଭାଇମାନଙ୍କୁ ନିବେଦନ, ତ ସମସ୍ତ ଭାଇମାନେ ଆମେ ଏମିତି ଏକତା ହୋଇକି ରହିବା। ଆମ ଏକତାକୁ ଦେଖି ଯେମିତି ଜନସାଧାରଣ ଏବଂ ସମସ୍ତ ବନ୍ଧୁମାନେ ମଧ୍ୟ ଡ୍ରାଇଭର ସମାଜକୁ ଡରିବା ଦରକାର। ଆମ ଭିତରେ ଭାଇଚାରା ଏବଂ ସୁସମ୍ପର୍କ ରହିବା ନିହାତି ଦରକାର। ଆଉ ଜିଲ୍ଲାର ସଭାପତି ଅନୁରୋଧ କରିବି, କିଛି ବାର୍ତ୍ତା ଦେବେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର। ତ ଓଡ଼ିଶା ଡ୍ରାଇଭର ମହାସଂଘ ଭାଇଚାରାର ସଂଘ ଆଉ ସାହାଯ୍ୟ ସହଯୋଗର ସଂଘ। ଏଠି ସାରା ଓଡ଼ିଶାର ଅଗଣିତ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇଛନ୍ତି, ଏକଜୁଟ ହୋଇଛନ୍ତି। ତ ଜଗତସିଂହପୁର ଜିଲ୍ଲାର ଅଗଣିତ ଡ୍ରାଇଭର ବନ୍ଧୁମାନେ କୌଣସି ଗୁଣରେ ମଧ୍ୟ କମ୍ ନୁହନ୍ତି। ତ ନିଜ ଭିତରେ କିଛି ଭୁଲ ବୁଝାମଣା ଯୋଗୁଁ ଏଭଳି ଗୋଟେ ଅଘଟଣ ଘଟିଯାଇଥିଲା। ତ ଭାଇ ଭାଇ ମଧ୍ୟରେ ବି ଆପୋଷ ବୁଝାମଣା ହୋଇଯାଇଛି। ତ ସାନ ସାନ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତ ଅନେକ ଭାଇମାନେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ ଯେ ଜିଲ୍ଲା ସଭାପତି କାହିଁକି କିଛି ବାର୍ତ୍ତା ଦେଉନାହାନ୍ତି କିମ୍ବା କୌଣସି ଭଏସ୍ ପିନ୍ ଦେଉନାହାନ୍ତି। ତ ସେଇଭଳି କିଛି ପରିସ୍ଥିତି ଆସିଥିଲା, ଯାହାଫଳରେ କି ମୋ ପକ୍ଷେ ବାର୍ତ୍ତା ଦେବା ସମ୍ଭବ ହୋଇନଥିଲା କି ଭାଇମାନଙ୍କୁ ବୁଝିବା ମଧ୍ୟ ସମ୍ଭବ ହୋଇନଥିଲା। ତ ଆଜି ବର୍ତ୍ତମାନ ଡ୍ୟୁଟିରୁ ମଧ୍ୟ ଆସି ପହଞ୍ଚିଲି। ବର୍ତ୍ତମାନ ଗାଧେଇକିନା ଆସିଛି, ଏପର୍ଯ୍ୟନ୍ତ କିଛି ଖିଆପିଆ କିଛି ହେଇନାହିଁ। ତ ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସବୁ ଭାଇମାନଙ୍କ ସାଙ୍ଗରେ ମଧ୍ୟ ଆସି ପହଞ୍ଚି ସହଯୋଗ କରିଛି। ତ ସମସ୍ତ ଭାଇମାନେ ଉପସ୍ଥିତ ଅଛନ୍ତି, ନିଜ ନିଜ କର୍ମକ୍ଷେତ୍ରରୁ ମୋ ମଧ୍ୟ କେଉଁ ଭାଇମାନେ ଫେରିଥିବେ ବହୁତ ସମସ୍ୟା ନେଇକିନା। ତ ସମସ୍ତ ଭାଇମାନଙ୍କୁ ଅଶେଷ ଧନ୍ୟବାଦ। ଜଗତସିଂହପୁର ଜିଲ୍ଲାର ସମସ୍ତ ଭାଇମାନେ ଏକତ୍ରିତ ଥିଲେ, ଏକତ୍ରିତ ରହିବେ ଆଉ ଆଗକୁ ମଧ୍ୟ ସମସ୍ତ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିବେ। ଧନ୍ୟବାଦ ସମସ୍ତ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜଗତସିଂହପୁର ଜିଲ୍ଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ କର।
ତ ଭାଇମାନେ, ଆମ ସପନି ଭାଇ ଯେଉଁ ଆକ୍ରୋଶର ଶିକାର ହେଇଥିଲେ, ସପନି ଭାଇ ଆମର ଇଏ କଥାରେ ସହମତି ହେଲେ କି ନାହିଁ, ସେ ବିଷୟରେ ସପନି ବାବୁ କିଛି ବାର୍ତ୍ତା ଦେବେ।
ଆସ କ୍ଲିୟର।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ବଡ଼ ଭାଇମାନଙ୍କୁ ନମସ୍କାର। ରାଜ୍ୟର ପଞ୍ଚପାଣ୍ଡବ ପାଞ୍ଚ ଭାଇଙ୍କୁ ନମସ୍କାର ଏବଂ 314 ବ୍ଲକର ସମସ୍ତ ଭାଇମାନଙ୍କୁ ନମସ୍କାର। ଆସନ୍ତାକାଲି ମୋ ସହିତ ଗତକାଲି ଘଟିଥିବା ଦୁର୍ଘଟଣାଟି, ତ ସେଥିପାଇଁ ମୁଁ ବି ଦୁଃଖିତ ଥିଲି ଏବଂ ମୋର ଜଗତସିଂହପୁର ଜିଲ୍ଲାର ସମସ୍ତ ଭାଇମାନେ ଆସି ପହଞ୍ଚି ପାରିଛନ୍ତି ମୋ ପାଖରେ, ବହୁତ ଖୁସି ଲାଗୁଛି।
ଗତକାଲି।
ଆଉ କାଲି ସେଇ ଯୁକ୍ତିତର୍କ ଆଉ ମରାମରି ଭିତରେ ମୋର ଭାଇ 23,000 ଟଙ୍କା ନେଇଯାଇଛି, ମୁଁ ଜାଣିନି। ସେ ଯେଉଁ ଭାଇ ଦୁଇ ଭାଇ ମୋ ସାଙ୍ଗରେ ମିଶିଲେ, ସେ ଦୁଇ ଭାଇ ତ କହୁଛନ୍ତି ପଇସା ନେଇନାହାନ୍ତି। ତ ମୁଁ ଓଡ଼ିଶା ଡ୍ରାଇଭର ମହାସଂଘରେ ଆଜି ଯାଏ ସବୁ ଜାଗାରେ ମିଟିଂ ଏବଂ ଆମର ରାଲି ଏବଂ ମାଲିକଠାରୁ ଛୁଟି ନେଇ ତ କର୍ମ କ୍ଷେତ୍ରରୁ ବିରତି ରହି ମହାସଂଘ ପାଇଁ କାର୍ଯ୍ୟ କରିଥିଲି। ତ ଆଜି ମୋର 23,000 ଟଙ୍କା କିଏ ନେଇଛି ମୁଁ ଜାଣିନି, କିନ୍ତୁ ସେଇ ମହାସଂଘ ପରିବାରରେ ରହିକି ଆଜି ପ୍ରଭୁ ଜଗନ୍ନାଥଙ୍କ ନାଁରେ ସେ 23,000 ଟଙ୍କା ଛାଡ଼ିଦେଲି। ଆଉ ନିହାତି ଆଶା କରିବି ସମସ୍ତ ଭାଇମାନେ ଆମେ ଭାଇଚାରା ବନେଇ ରଖିବା ଏବଂ ନିଜ ନିଜ ଭିତରେ ସୁସମ୍ପର୍କ ରଖିବା। କୌଣସି ବାର୍ତ୍ତାକୁ ନେଇ ଆମ ଭାଇମାନଙ୍କ ସହିତ ଝଗଡ଼ା ଝାଣ୍ଟି କରିବା ନାହିଁ। ଯାହା କିଛି ସମସ୍ୟା ଅଛି ଆମ ଭିତରେ ଆଲୋଚନା କରି ନିହାତି ବୈଠକ ଡକାଇ ପଞ୍ଚାୟତ ଭାଇମାନଙ୍କୁ ଆଉ ବ୍ଲକର ଭାଇମାନଙ୍କୁ, ଜିଲ୍ଲାର ଭାଇମାନଙ୍କୁ, ରାଜ୍ୟର ଭାଇମାନଙ୍କୁ ଯଦି ଆଲୋଚନା କରାଯାଏ, ନିହାତି ଆମ ଡ୍ରାଇଭର ସମାଜ ନ୍ୟାୟ ପାଇବ। ଆଉ ଏ ରାସ୍ତାରେ ରୋଡ଼ରେ କୌଣସି ଭାଇକି କେଉଁ ଆମରି ମହାସଂଘର ଭାଇମାନେ କୌଣସି ଭାଇ କୌଣସି ଭାଇକୁ ଦୁର୍ବ୍ୟବହାର କରିବେ ନାହିଁ।
ଏବଂ ନିହାତି ଆଶା କରେ ସମସ୍ତ ଭାଇମାନେ ବୁଝିପାରୁଥିବେ। ଆସନ୍ତାକାଲି ମୋ ସାଙ୍ଗରେ ଘଟିଥିବା ଘଟଣାରେ, ଗତକାଲି ଘଟିଥିବା ଘଟଣାରେ ସମସ୍ତ ଭାଇମାନେ ମୋ ପାଖରେ ପହଞ୍ଚି ମୋତେ ସାହାଯ୍ୟ କରିଥିବାରୁ ଜଗତସିଂହପୁର ଜିଲ୍ଲାର ସମସ୍ତ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ହୃଦୟରୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।